ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ପ୍ରାଣର ଠାକୁର ମୋର ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ମାତୃ ସମ୍ମିଳନୀରେ ଉପସ୍ଥିତ ଥିବା ମୋର ସମ୍ମାନୀୟ ପରିଚାଳିକା ମା, ସମସ୍ତ ଗୁରୁଜନ ତଥା ଭକ୍ତିମତୀ ମାମାନଙ୍କୁ ମୋର ଯଥାଯୋଗ୍ୟର ଆନନ୍ଦିତ ଜୟଗୁରୁ। ଆଜିର ଏହି ପବିତ୍ର ଦିନ, ଏହି ପୁଣ୍ୟ ଏହି ଶ୍ରାବଣ ମାସରେ ଧରାବୁକୁରେ ଜନ୍ମ ନେଲେ ଜଗଜ୍ଜନନୀ ମା ମହାଲକ୍ଷ୍ମୀ ଯୁଗପୁରୁଷୋତ୍ତମଙ୍କର ଲୀଳାସଙ୍ଗିନୀ ଭାବରେ। ମଣିଷର ଅସଜଡ଼ା ଜୀବନକୁ ସଜାଡ଼ିବାକୁ, ତାକୁ ଆନନ୍ଦମୟ ଶାନ୍ତି ସ୍ୱସ୍ତିମୟ କରିବାକୁ ବତାଇଦେଲେ ସହଜ ସରଳ ଉପାୟ। ସତ୍ ଦୀକ୍ଷା ତୁ ଏଇ କ୍ଷଣି ନେ, ଇଷ୍ଟେ ରଖ ସମ୍ପ୍ରୀତି, ଯଜନ ଯାଜନ ଏ ମନ୍ତ୍ର ଜପି କାଟେ ଅକାଳ ଯମଭୀତି। ପବିତ୍ର ସତ୍ୟାନୁସରଣ ଗ୍ରନ୍ଥରେ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ହଜାର କରି ମଧ୍ୟ ମଣିଷର ଦୁଃଖ ଦୂର କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ତାର ମନରୁ ଅଭାବର ଭାବକୁ କାଢ଼ିଦେଇ। କିନ୍ତୁ ଧର୍ମ ଏକା ତାହା କରିପାରେ ଯାହା ମଣିଷର ସର୍ବପ୍ରକାର ସମସ୍ୟାର ସମାଧାନ କରାଯାଏ। କୁହାଯାଏ, ମଣିଷ ଯଦି ପ୍ରଥମ ପର୍ଯ୍ୟାୟରେ ଧର୍ମ ରକ୍ଷା କରେ, ପରବର୍ତ୍ତୀ ସମୟରେ ଧର୍ମ ମଧ୍ୟ ମଣିଷର ରକ୍ଷା କରିଥାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ବଞ୍ଚିବା ବଢ଼ିବାର ମର୍ମ ଯାହା, ଧର୍ମ ବୋଲି ଜାଣିବୁ ତାହା। ଅର୍ଥାତ୍ ଧାରୟତେ ଇତି ହିଁ ଧର୍ମ, ଯାହା ମଣିଷକୁ ଧରି ରଖେ। ତେଣୁ ନିଜର ତଥା ଅପରର ବଞ୍ଚିବା ବଢ଼ିବାକୁ ଅକ୍ଷୁଣ୍ଣ ରଖି ନିଜକୁ ବଢ଼ିବା ପାଇଁ ହେଲେ ଯେଉଁ ସଙ୍ଗର ଆବଶ୍ୟକତା ରହିଛି, ତାହା ହେଉଛି ସାଧୁସଙ୍ଗ ବା ସତ୍ସଙ୍ଗ। ଠାକୁର କହିଲେ, ତୁମେ ଯଦି ସତ୍ ହୁଅ, ତୁମ ଦେଖା ଦେଖି ହଜାର ହଜାର ଲୋକ ସତ୍ ହୋଇ ଉଠିବେ। ତେଣୁ ଶ୍ରୀ ଶ୍ରୀ ଠାକୁର ଦୃଢ଼ କଣ୍ଠରେ ଆହ୍ୱାନ ଦେଲେ, ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ତେଣୁ ଆମକୁ ସମସ୍ତଙ୍କୁ ସଦ୍ଗୁରୁଙ୍କର ଶରଣାପନ୍ନ ହେବା ନିହାତି ଆବଶ୍ୟକ। ତାଙ୍କ ବିନା ଆମର ପ୍ରକୃତ ଜ୍ଞାନ, ବିବେକ, ବିଚାରବୋଧ ଉଦୟ ହୁଏ ନାହିଁ। ଏତଦ୍ ଭିନ୍ନ ନାନ୍ୟ ପନ୍ଥା ଅବଦୟତ, ଅର୍ଥାତ୍ ଏହା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ମଣିଷକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯାତ୍ରା କରିବା ପାଇଁ। କାରଣ ମଣିଷର ଏକମାତ୍ର ଗନ୍ତବ୍ୟ ଈଶ୍ୱର ପ୍ରାପ୍ତି। ଈଶ୍ୱରଙ୍କୁ ପାଇବା ହିଁ ଆମ ଜୀବନର ଏକମାତ୍ର ଲକ୍ଷ୍ୟ। ତାହେଲେ ଆମକୁ ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମାର୍ଗଦର୍ଶନ କରିବେ କିଏ? ସିଏ ହେଉଛନ୍ତି ସଦ୍ଗୁରୁ। ତାହେଲେ ଆମେ ତାଙ୍କୁ ଚିହ୍ନିବା କିପରି? ଠାକୁର ସରଳ ଭାଷାରେ ବୁଝାଇଦେଲେ, ବିପାକ ପଥରେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ତାଙ୍କୁ ହିଁ ଜାଣିବୁ ଗୁରୁ ବୋଲି, ଅଭୟ ପଥରେ ସିଏ ତ ନିଏ। ଅର୍ଥାତ୍ ଯିଏ ମଣିଷର ସର୍ବପ୍ରକାର ସମସ୍ୟାର ସମାଧାନ କରି ତାକୁ ଇଷ୍ଟାଧୀନ କରନ୍ତି, ସେ ହେଉଛନ୍ତି ସଦ୍ଗୁରୁ ବା ମଣିଷର ଭଗବାନ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ତାଙ୍କ ମଣିଷଙ୍କୁ ସଦ୍ଗୁରୁଙ୍କର ଅଧୀନ ହେବା ଦରକାର। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ମୁହିଁ ଗୁରୁଟି ସର୍ବ ଧର୍ମମୟେ ମୁହିଁ ବସଇ ଗୁରୁଦେହେ, ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଶ୍ରୀ ଶ୍ରୀ ଠାକୁର ବାଣୀ ଦେଲେ, ପୁରୁଷୋତ୍ତମ ସବୁ ଗୁରୁଙ୍କର ସାର୍ଥକତା, ସବୁ ଗୁରୁଙ୍କର ସମାହାରରେ ପୁରୁଷୋତ୍ତମଙ୍କର ଆବିର୍ଭାବ। ଶ୍ରୀ ଶ୍ରୀ ଠାକୁର କହେ, ଯେଉଁ ସମୟରେ ମୋ ଇଷ୍ଟଙ୍କୁ ମୋର ଜୀବନରେ ପ୍ରତିଷ୍ଠା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲି, ସେଇ ସମୟରେ ହିଁ ମୁଁ ତାଙ୍କୁ ମୋ ପ୍ରତି ଜୀବନର କଣ୍ଟାଏ କଣ୍ଟାଏ ତାଙ୍କୁ ଚାଲିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, जीवन वृद्धि के उच्च है जो वही है नारायण, स्वभाव जिनका होता ऐसा वही है मूर्त अवतरण। ଅର୍ଥାତ୍ ପୁରୁଷୋତ୍ତମଙ୍କର ଲୀଳା ବା ମହିମା ଜାଣିବା ସାଧାରଣ ମନୁଷ୍ୟ ପକ୍ଷରେ କଷ୍ଟକର ବ୍ୟାପାର। କୁହାଯାଏ, ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନା ଜାନାତି କୃତ ମନୁଷ୍ୟ। ତେଣୁ ତାଙ୍କୁ ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆମର ତାଙ୍କ ପ୍ରତି ଶ୍ରଦ୍ଧା ବା ଭଲ ପାଇବା ଦରକାର। କାରଣ ଆମେ ଜାଣିଛେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଅର୍ଥାତ୍ ଶ୍ରଦ୍ଧା ନ ରହିଲେ ଆମେ ଜ୍ଞାନର ଅଧିକାରୀ ହୋଇପାରିବା ନାହିଁ। Love for the Guru is the integrating agent of all the wisdom. Without this, there is no wisdom. Shri Shri Thakur କହୁଛନ୍ତି, ଶାସ୍ତ୍ର କହେ, ପୂଜା ମନ୍ତ୍ରମୂଳ ଗୁରୁବାକ୍ୟଂ, ପୂଜା ମୂଳ ଗୁରୁପଦମ, ମନ୍ତ୍ରମୂଳ ଗୁରୁବାକ୍ୟଂ, ମୋକ୍ଷ ମୂଳ ଗୁରୁମୂର୍ତ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ପାର୍ଥିବ ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ରୂପ ରେଖ ମୋର ପ୍ରକାଶ ପାଇଛି, ରେଖ ରୂପ ମୋର ନାହିଁ, କର ଚରଣ ଯେ ପାଦ ନାହିଁ ମୋର, ଭଜିବ କେଉଁ ପ୍ରକାର? କର୍ଣ୍ଣ ନାସା ନେତ୍ର ନାହିଁ ତ ମୋହର, ଭଜିବ ସେ କେଉଁ ରୂପ? ସଦ୍ଗୁରୁ ଚରଣେ ଯେ ଚିତ୍ତ ରଖିବ, ତେବେ ଯିବ ତାର ଦୁଃଖ। ଯେଉଁ ସମୟରେ ମଣିଷ ଇଷ୍ଟଙ୍କୁ ତାର ଜୀବନରେ ପ୍ରତିଷ୍ଠା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୁଏ, ସେହି ସମୟରେ ସେ ପ୍ରାର୍ଥନା କରେ, ହେ ଈଶ୍ୱର, ମୁଁ କେବଳ ତୁମର, ତୁମକୁ ପାଇବା ମୋ ଜୀବନର, ତୁମେ ତୁଷ୍ଟ ହୁଅ, ତୁମେ ତୃପ୍ତ ହୁଅ, ତୁମକୁ ପାଇବା ମୋ ଜୀବନର ସାଧନା, ତପସ୍ୟା ଓ ବ୍ରତ ହୋଇ ଉଠୁ। ତୁମକୁ ପାଇବା ମୋ ଜୀବନର ବ୍ରତ ହୋଇ ଉଠୁ, ତୁମରି ପ୍ରତିଷ୍ଠାରେ ଏଇ ଜୀବନ ଅତିବାହିତ ହେଉ। ତେଣୁ ମୁଁ ଯେଉଁ ମୁହୂର୍ତ୍ତରୁ ଠାକୁରଙ୍କୁ ମୋ ଜୀବନରେ ପ୍ରତିଷ୍ଠା କରିବି, ତାଙ୍କରି ପଥକୁ କଣ୍ଟାଏ କଣ୍ଟାଏ ଅନୁସରଣ କରି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନ ସଦାଚାର ଏହି ପଞ୍ଚନୀତିକୁ ପାଳନ କରିବା ମୋ ଜୀବନର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେଉ। ପରିଶେଷରେ ଆସନ୍ତୁ ସେଇ ପରମ ପିତାଙ୍କୁ ମଥାରେ ବହନ କରି ଯୁଗର ଏହି ଭୀଷଣକାୟ ପରିସ୍ଥିତିରେ ଜୀବନକୁ ବର୍ଦ୍ଧିତମୁଖୀ କରି ତୋଳିବା ଏହି ବାଣୀକୁ ପାଥେୟ କରି। ଇଷ୍ଟ হবে ହୁଅ ଆଗୁଆନ, ଭୟ ନାହିଁ ଆରେ ଭୟ ନାହିଁ, ଇଷ୍ଟାତେ ପ୍ରାଣ ଯେ କରିଚେ ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ବନ୍ଦେ ପୁରୁଷୋତ୍ତମ।